ଦିନ ପରେ ଆଜି ଚିକେନ୍ ଖିଆ ଅଛି। ପାଖାପାଖି ହେଇଯିବ 2-3 ମାସ କି ଉପରେ ହେଇଯିବ। ଚିକେନ୍ ଖିଆ ଟୋଟାଲ୍ ମୁଁ ଛାଡ଼ି ଦେଇଛି। ଆଳୁ ନେଇ ଆସିବୁ, ଗରମା ଗରମ ଆଳୁ, ତାକୁ ଭାତରେ ଟିକେ ଚକଡ଼ି ଦେବୁ। ଭାତରେ ଟିକେ ଚକଡ଼ି ଦେଲ, ତା ସାଙ୍ଗେ ଝୋଳ ଟିକେ ଦେଇଦେବ, ପୁରା ଗରମ ଗରମ ଅଛି। ଡାଲି କିଏ ଖାଇବ ଚିକେନ୍? ଇଏ ହେଲା ଆଉ। ଏଇଟା ଆମର ଆସିଛି ହେଲମେଟରେ ଲଗେଇବା ପାଇଁ। ସକାଳୁ ସକାଳୁ ଏସବୁ ଦେଖ କେମିତି ହେଇକି ପଡ଼ିଛି। ମାନେ ଖଳା କମେଇବାର ଥିଲା, କାଲି ଖଳା କମା ହେବ, ଆଜି ସବୁ ଏମିତି ବାବା ଏମିତି କରି ସବୁ ପକେଇ ଦେଇ ଯାଇଛନ୍ତି। ଦେଖ, ସକାଳୁ ସକାଳୁ ଯେଉଁ ଶୀତ, ଶୀତରେ ସକାଳୁ ଉଠି ଏସବୁ ପକେଇ ତା ଦେହରେ ପାଣି ଟିକେ ପକେଇ ପଳେଇ ଯାଇଛନ୍ତି। କାଲି ରାତିରେ ଯେଉଁ ଶୀତ, ପୁରା ଭୟଙ୍କର ଶୀତ କାଲି ରାତିରେ, ମାନେ ପୁରା ଅଲଗା ପ୍ରକାର ଶୀତ। ଆଣ୍ଡ ଆଜି ଦେଖିବା ତ ସକାଳୁ ସକାଳୁ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଟୋପି ଫୋପି ବି ପିନ୍ଧି ସାରିଛି, କାହିଁକିନା କାଲି ଶୀତ ବହୁତ ଜୋର ହେଇଛି ଭାଇ ରାତିରେ, ବିଶ୍ୱାସ କର ପ୍ରବଳ ଜୋରେ ଶୀତ ହେଇଛି। ଆଣ୍ଡ କାଲି ଥିଲା ମୋର ବି ସିଫ୍ଟ, ଆଜି ହେଉଛି ମୋର ନାଇଟ୍ ସିଫ୍ଟ। ତ ଆଜି ରାତିରେ ନାଇଟ୍ ବି ଅଛି, କେମିତି କ'ଣ ନାଇଟ୍ ସିଫ୍ଟ କରିବି ସେଥିପାଇଁ ବହୁତ ଜୋରେ ଭାଇ ଡର ଲାଗିଲାଣି, କାହିଁକିନା କାଲି ରାତିରେ ଯେଉଁ ଶୀତ, ମାଲୋ ମା, ଏତେ ଜୋରେ ଶୀତ, ଘରେ ରହିକି ବି ଏତେ ଜୋରେ ଥଣ୍ଡା। ଆଣ୍ଡ ଡ୍ୟୁଟିରେ କେମିତି କ'ଣ ଡ୍ୟୁଟି କରିବି ବାହାରେ, ସେଇ କଥା ମୁଁ ଭାବୁଛି। ତ friends, Jay Jagannath, welcome to a new vlog. And ସାଙ୍ଗମାନେ, ସବୁଦିନ ଭଳିଆ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଣ୍ଡ ଆଜି ସକାଳୁ ଖରା ବି ଆସିସାରିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ସକାଳୁ ନାଇଁ, ବର୍ତ୍ତମାନ ଟାଇମ୍ ପାଖାପାଖି ହେଲାଣି 7:30ରୁ 8ଟା ଭିତରେ ବର୍ତ୍ତମାନ ଟାଇମ୍ ପାଖାପାଖି ହେବ, 7:30 ପାଖାପାଖି ହେବ, କାହିଁକିନା ଏବେ ଜଷ୍ଟ ଭିଡ଼ିଓଟା ଅପଲୋଡ଼ କରିକି ଆସିକି ଭିଡ଼ିଓ ସୁଟ୍ କରିଛି। ଏଇଟା ସୁଟ୍ ହେଉଛି ଆମର DJI Action 4ରେ। ଆଣ୍ଡ ବହୁତ ଭାଇମାନେ କମେଣ୍ଟ କରିଥିଲେ କି କ୍ୟାମେରା କେତେ ଟଙ୍କା ପଡ଼ିଲା। ଭାଇ, କ୍ୟାମେରା ପଡ଼ିଲା 23,000 ଟଙ୍କା କ୍ୟାମେରା ପଡ଼ିଲା। ଆଣ୍ଡ କ୍ୟାମେରାର କ'ଣ ସବୁ ପ୍ରୋବ୍ଲେମ୍ ଯେଉଁ ହେଇଛି, ମାନେ କିଣି ସାରିଲା ପରେ କ୍ୟାମେରାରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କ୍ୟାମେରା କିଣି ସାରିଲା ପରେ ତାର ଯେଉଁ ଆସେସରି ଯେଉଁଟା ନା, ସେଗୁଡ଼ା ବହୁତ ମହଙ୍ଗା। ମାନେ ଭାଇ, ଯେମିତିକି ଆପଣମାନେ ଜାଣିଥିବେ କି ଏଇଟା ମୋର ହେଉଛି ନର୍ମାଲଟା, ମାନେ ଷ୍ଟାଣ୍ଡାର୍ଡ଼ କମ୍ବୋଟା। ତ ଯଦି ଆଡ଼ଭେଞ୍ଚର କମ୍ବୋ ହେଇଥାନ୍ତା, ତାହେଲେ ଇଏ ସାଙ୍ଗରେ ଗୋଟେ ଷ୍ଟିକ୍ ଦେଇଥାନ୍ତା, ଯେଉଁଥିପାଇଁ ମୋତେ ଧରିକି ବ୍ଲଗିଂ କରିବା ପାଇଁ ସୁବିଧା ହେଇଥାନ୍ତା। କିନ୍ତୁ ବର୍ତ୍ତମାନ କିଛି ଷ୍ଟିକ୍ ଫିକ୍ ନାହିଁ, ହାତରେ ଧରିକି ବର୍ତ୍ତମାନ ବ୍ଲଗିଂ କରୁଛି, ଯେଉଁଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତା ସହିତ ୟାର ଯେଉଁ ଲେନ୍ସ ଫେନ୍ସ ଗୁଡ଼ା ଅଛି, ତ ଲେନ୍ସରେ ବି ଜଣେ ଭାଇ ମନା କଲେ କି ନା, ଲେନ୍ସରେ ଗାର୍ଡ଼ ପକାଉନି, ଲେନ୍ସର କ୍ୱାଲିଟି କମିଯିବ ଲେନ୍ସ ଗାର୍ଡ଼ ପକାଇଲେ, ଟେମ୍ପର୍ଡ ଗ୍ଲାସ୍ ପକାଇଲେ ଲେନ୍ସରେ। ତ ଠିକ୍ ଅଛି, ଲେନ୍ସରେ ପକାଇବାନି, ସେଇଟା ଅଲଗା ଜିନିଷ, କିନ୍ତୁ ତାର ଯେଉଁ ସ୍କ୍ରିନ୍ ଦୁଇଟା ରହିଲା, ତ ସେ ଦୁଇଟାରେ ଟେମ୍ପର୍ଡ ଗ୍ଲାସ୍ ପଡ଼ିବ। ତ ସେସବୁ ଦରକାର ନିହାତି ଭାବରେ, ସେସବୁ ବି ଆସିନି, ସେଟା ବି ବହୁତ ମହଙ୍ଗା ଅଛି, 400-500 ଟଙ୍କା ପାଖାପାଖି ସେଟା ଅଛି। ତ ସେଟା ଦେଖିବା ପରେ ଦେଖିକି ଆଣିବା। ଆଣ୍ଡ ବାକି ରହିଲା ୟାର ଆଉ ଯେଉଁ ହେଲମେଟ୍ରେ ଲଗାଇବା ପାଇଁ ଯେଉଁ ଦୁଇଟା, ସେ ହେଲମେଟ୍ରେ ଗୋଟେ ଆସିଛି। ଆଣ୍ଡ ମାଇକ୍ଟା ବି ଏପର୍ଯ୍ୟନ୍ତ ଆସିନି, ମାଇକ୍ଟା ଆସିବ ଦିନେ ଦୁଇ ଦିନ ଭିତରେ। ତ ଦେଖିବା, ସେଟା ଆସିଲା ପରେ ଦେଖିବା ଆଉ ତାପରେ ଜଣେଇବି ଆପଣଙ୍କୁ। ଆଉ କାଲିର ଲାଷ୍ଟ ଭିଡ଼ିଓ ଯେଉଁମାନେ ଦେଖିଥିବେ, ତ ଏଇଟା ଗୋଟେ ପାର୍ସଲ୍ ଆସିଥିଲା ମୋର ଯେଉଁ ଆମାଜନ୍ରୁ, ଏଇଟା ବି ସେଇ ହେଲମେଟ୍ ଟିଏ ବିଷୟରେ। ତ ଏଇଟା ଆଜି ଖୋଲିବା, ଖୋଲିକି ଦେଖିବା କ'ଣ କେମିତି ଅଛି ଆଣ୍ଡ କ'ଣ ପାର୍ସଲ୍ ଆସିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏବେ ନୁହେଁ, କାହିଁକିନା ଏବେ ବର୍ତ୍ତମାନ ଚା ଫା ପିଇବା କିଛି ହେଇନି। ତ ଲକିର ଏବେ ଚାଲିଛି ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲା ପରେ ଆମେ ଚା ଫା ଟିକେ ପିଇ ସାରିଲା ପରେ ତାପରେ ଯାଇକି ଏ ପ୍ୟାକେଟ୍ଟା ଖୋଲିବା ଆଉ ଦେଖିବା ଏଥିରେ ଯେଉଁ ଜିନିଷଟା ଅଛି ସେଇଟା କେମିତି କ'ଣ କାମ କରୁଛି, କେମିତି କ'ଣ କାମ କରୁନାହିଁ। ତ ବର୍ତ୍ତମାନ ସେ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଚା ଫା ପିଇବା, ତାପରେ ୟାକୁ ଖୋଲିବା। ଏବେ ଲକିର ଟ୍ୟୁସନ୍ ବି ସରିଯାଇଛି। ଆଣ୍ଡ ଆମର ସକାଳୁ ସକାଳୁ ବର୍ତ୍ତମାନ ଦେଖ ଗରମା ଗରମ ଚା ବର୍ତ୍ତମାନ ଆସିଯାଇଛି। ଦେଖ, ସକାଳୁ ସକାଳୁ ଗରମା ଗରମ ଚା। ଆଣ୍ଡ ଖରା ପଳେଇ ଯାଇଛି, ଦେଖ ଖରା ବର୍ତ୍ତମାନ ଗାୟବ। ଲକି ମ୍ୟାଡ଼ାମ୍, କ'ଣ ଖବର? ଏ ଛୁଆକୁ ଜମା ଶୀତ ହେଉନି, ଦେଖ ଜମା ଶୀତ ହେଉନି ଏ ଛୁଆକୁ। ହାଫ୍ ପ୍ୟାଣ୍ଟ ଗୋଟେ, ହାଫ୍ ଗଞ୍ଜି ଗୋଟେ ପିନ୍ଧି ବସିଯାଇଛି, ଜମା ଶୀତ ହେଉନି। ଚାଲ ସକାଳୁ ସକାଳୁ ଆମେ ଚା ଟିକେ ପିଇଦେବା। ସକାଳୁ ସକାଳୁ ଚା ପିଇ ସାରିକି ୟାର ଷ୍ଟାର୍ଟ ହେଇଗଲା ସାଇକେଲ ଚଲା। ଦେଖ ପୁଣି ସେ କେଉଁଠି ନା ଯେଉଁଠି ଖଳା କମ ମାଟି ପଡ଼ିଛି ସେଇଠି। ଦେଖ, ତୁ କ'ଣ ମାଟି ପେଷ୍ଟ କରୁଛୁ ନା କ'ଣ କରୁଛୁ? ହାଁ, ହେଇ ସେ ମୁଣ୍ଡ ଗୁଡ଼ା ଭାଙ୍ଗୁଛୁ ନା କ'ଣ ତୁ? ବାପ କି ଷ୍ଟାଇଲରେ ଟିକେ ଚଲାଉଛୁ ଦେଖିନି। ଗୋଟେ ପାଦରେ ଜୋତା ଅଛି, ଗୋଟେ ପାଦରେ ଜୋତା ନାହିଁ, ଗୋଟେ ଜୋତା ଗୋଟେ ଖାଲି। ଇଏ ଏଥିରେ ସାଇକେଲ ଚଲାଳି। ଓ ସାଇକେଲ ଚଲାଳି, ଏଇଟା ଆସ ଆଇଲେ। ଓ ଛିଣ୍ଡାଳି ତ ନା ଦେବା କଥା।
2,000 years later.
ମସ୍ତ ଚା ପିଆ ଟିକେ ହେଇଗଲା ସକାଳୁ ସକାଳୁ। ତ ଏବେ ଚାଲ, ଯେପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଉଛି ଆମେ ଏଇ ଯେଉଁ ବକ୍ସଟା ଆଣିଥିଲେ ଏଇଟାକୁ ଏବେ ଖୋଲିବା ଆଉ ଦେଖିବା ୟା ଭିତରେ କ'ଣ ଅଛି। ଚାଲ ଆକୁ ଖୋଲିବା। ବେସିକାଲି ଗାଇଜ୍, ୟା ଦେହରେ ଆମର ଅଛି ଗୋଟେ ହେଲମେଟ୍ ମାଉଣ୍ଟ ଆକ୍ସନ୍ ପ୍ରୋର। ଚାଲ ଟିଡ଼ିଂ ଟିଡ଼ିଂ ଟିଡ଼ିଂ। ବାସ୍, ସେଇଟା, ଆଉ କିଛି ନାହିଁ। ବକ୍ସ ପୁରା ଖାଲି, ଦେଖ, ବକ୍ସ ପୁରା ଖାଲି। ତ ଗାଇସ୍, ଏଇଟା ଆମର ଆସିଛି ହେଲମେଟ୍ରେ ଲଗେଇବା ପାଇଁ, ଯେଉଁଟା ଗୋଟେ ହେଲମେଟ୍ ମାଉଣ୍ଟ। ତ ଆକୁ ଚାଲ ଖୋଲିବା। ଆକୁ ଖୋଲିବା ପାଇଁ ଏଠି ଆଉ ଥରେ ତାକୁ ଚିରିବାକୁ ପଡ଼ିବ। ଏତିକି ଜିନିଷ। ଏଇଟା ଅଠାଟା, ଯେଉଁଟାକି ହେଲମେଟ୍ରେ ଆମର ଲାଗିବ। ଅଠା ଅଛି ନା ଠିକ୍ଠାକ୍ ନା ଛାଡ଼ି ଯାଇଛି? ଠିକ୍ଠାକ୍ ତ ଲାଗୁଛି ମୋତେ ଥିଲା ଭଳିଆ, ଦେଖିବା। ଆଉ ଏଇଟା ଗୋଟେ ତାର ଇଏଟା, ଗ୍ରିପରଟା, ଯେଉଁଟାକି ପଶିବ ଏମିତି ଏମିତି ପଶିବ ବୋଧେ, ଦେଖିବା। ହଁ, ଏମିତି ପଶିବ। ଆଣ୍ଡ ଏଇଠି କ୍ୟାମେରାଟା ଲଗା ହେଇକି ଏଇଟା ସ୍କ୍ରୁଟା ଟାଇଟ୍ ହେବ, ଆଉ ଏଇଠି ଲାଗିବ କ୍ୟାମେରାଟା। ଆଉ ତ ଏମିତି କିଛି ଭାବରେ ଏଇଟା ଖୋଲିବା ପାଇଁ ଏମିତି ଖୋଲାଯିବ, ବାସ୍। ଏଇ ଜିନିଷଟା କାଲି ଆମର ଆସିଥିଲା, କିନ୍ତୁ କାଲି ଟାଇମ୍ ନଥିଲା ଦେଖିବା ପାଇଁ, ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଗାଇଜ୍, ୟା ପୂର୍ବରୁ ମୁଁ ଆଣିଥିଲି ଯେଉଁଟା ନର୍ମାଲଟା ଆଣିଥିଲି, ଯେଉଁଟା ଆପଣମାନେ ଦେଖିଥିବେ ମୋବାଇଲ ମୋଟୋ ବ୍ଲଗିଂ ସେଟଅପ୍ ପାଇଁ ଯେଉଁଟା ଆଣିଥିଲି ଷ୍ଟ୍ରେପ୍ ବାଲାଟା। ତ ସେଟା ଆକ୍ଚୁଆଲି ହେଲା କ'ଣ ନା, ମୁଁ ହେଲମେଟ୍ରେ ଯେଉଁ ଗୋଟେ ଅଛି ନା ତଳେ ଯେଉଁ ଗୋଟେ ପଟି ଭଳିଆ ଅଛି ଚିନ୍, ଯେଉଁ ହାୱା ନ ପଶିବା ପାଇଁ, ତ ସେଟାରେ ବାନ୍ଧିଲା ବେଳେ ଟ୍ରବୁଲ୍ ହେଲା। ତ ସେଥିପାଇଁ ସେଟା ନ ଆଣିକି ନର୍ମାଲ ଏଇଟା ଲଗେଇଦେଲେ। ଏଇଟା ଲଗେଇଦେଲେ ଆଗରେ ପୁରା ସେଟ୍ ହେଇକି ଏଇଟା ରହିବ, ଏଇଟା ବାହାରିବାର ନାହିଁ। ବାସ୍, ଖାଲି ଯେତେବେଳେ ଦରକାର କ୍ୟାମେରା ଇନସର୍ଟ କରିବ, ଆଉ ଯେତେବେଳେ ଦରକାର ନାହିଁ ନାହିଁ। ଆଉ ଗାଇଜ୍, ସକାଳୁ ସକାଳୁ ଆମର ଆସିଗଲା ବର୍ତ୍ତମାନ ବ୍ରେକଫାଷ୍ଟ, ଯାହାକି ହେଉଛି ପରଟା, ଆଉ ଏଇଟା ହେଉଛି ଆମର କ'ଣ ସନ୍ତୁଳା, ଆଳୁ ବାଇଗଣ କୋବି ସବୁ ପଡ଼ିକି ଏଇଟା ଗୋଟେ ସନ୍ତୁଳା ହେଇଛି, ଆଣ୍ଡ ପରଟା। ଆଣ୍ଡ ଆମେ ଖାଉଛୁ ଲକିର ମୋର। ଏ ମୁହଁ ଲୋ ତୋର। ଚାଲ ସକାଳୁ ସକାଳୁ ଖାଇଦେବା। ଖାଇଦେଇକି ସେଇଟା ସେ ଯେଉଁ ହେଲମେଟ୍ ମାଉଣ୍ଟଟା ଯେଉଁ ଆସିଛି, ତାକୁ ହେଲମେଟ୍ରେ ମାଉଣ୍ଟ କରିକି ଦେଖିବା କେମିତି କ'ଣ ହେଉଛି ନ ହେଉଛି। ଗାଇଜ୍, ସକାଳୁ ସକାଳୁ ମସ୍ତ ପରଟା ଆଉ ସନ୍ତୁଳା ଟିକେ ଖିଆ ହେଇଗଲା। ତ ଏବେ ଯିବା ଆମ ହେଲମେଟ୍ରେ ସେଇ ଯେଉଁ ମାଉଣ୍ଟଟା ଆସିଛି, ତାକୁ ମାଉଣ୍ଟ କରି ଦେଖିବା କେମିତି ହେଉଛି ନ ହେଉଛି, ସେଇଟା ଦେଖି ଟେଷ୍ଟ କରିବା। ଆଣ୍ଡ ଏଠି ଦେଖ ଆକୁ, ଇଏ ଏଠି ବସି ଚକୁଳି ପିଠା କରୁଛି ନା କ'ଣ ଏଇଟା କରୁଛୁ? ଏଇଟା କ'ଣ କରୁଛ? ଚକୁଳି? କି ଥାକ? ହୁଁ? କି ଥାକ ହବ ଏଟା? ମାଟିରେ ଇଏ ସବୁ ପଡ଼ିଛି, ଖଳା ଗମା ହେବା ପାଇଁ ମାଟି ପଡ଼ିଛି, ଏଠି ଗୋବର ପଡ଼ିଛି। ଇଏ ତାର ସେଇଠି ଆସିକି ତାର ଗୋଟେ ଥାକ କ'ଣ ଚଲେଇଛି। ଚକୁଳି ପିଠା ନା ଏଟା ଗୁହ? ଚାଲ ଗାଇଜ୍, ଦେଖିବା କ'ଣ ହେଉଛି। ଆଣ୍ଡ ଗାଇଜ୍, ଆଉ ଏଇଟା ରିଟର୍ନ ହେବନି, ଏଇଟା ଗୋଟେ ମୁଁ ଭୁଲି ଯାଇଥିଲି। ୟାର ରିଟର୍ନ ଅପସନ୍ ନାହିଁ, କାହିଁକି ନା ଆମେ ଅଠାଟା ଛଡ଼େଇକି ଲଗେଇଲା ପରେ ତ ଆଉ ତ ତାକୁ ରିମୁଭ୍ କଲା ପରେ ଆଉ ତାକୁ ରିଟର୍ନ କରିପାରିବନି ନା। ତ ସେଇଟା ଗୋଟେ ଭାଇ ମାଇନସ୍ ପଏଣ୍ଟ। ଆଣ୍ଡ ହଁ, ପ୍ରାଇସ୍ କଥା ଯଦି କହିବି ତ ପ୍ରାଇସ୍ ପଡ଼ିଲା ଏଇଟା 482 ଟଙ୍କା, 480 ଟଙ୍କା, 482 ଟଙ୍କା ମୋର ପଡ଼ିଲା ସେ ଜିନିଷଟାର ପ୍ରାଇସ୍। ସେଟା ଆଗରୁ ଯେଉଁଟା ଅର୍ଡ଼ର କରିଥିଲି ସେଟା ମୋତେ ପଡ଼ିଥିଲା କେତେ ଟଙ୍କା? 300 କେତେ ଟଙ୍କା ପଡ଼ିଥିଲା, 300 ନା ସେଇ 450 ଟଙ୍କା ପାଖାପାଖି ପଡ଼ିଥିଲା, କିନ୍ତୁ ଏଟା ପଡ଼ିଲା 482 ଟଙ୍କା।
2,000 years later.
Finally ଆମ ହେଲମେଟ୍ରେ ବର୍ତ୍ତମାନ ମାଉଣ୍ଟ ଲାଗିସାରିଛି। ଆଣ୍ଡ ଲାଗି ସାରିଲା ପରେ ତାର ଟେଷ୍ଟ ଡ୍ରାଇଭ୍ ବି ଆମେମାନେ ନେଇସାରିଛୁ। ତ ତା ଭିଡ଼ିଓ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାର ଗୋଟେ ସେପାରେଟ୍ ଭିଡ଼ିଓ ହେଇଛି, କାହିଁକିନା ଏଥିରେ ଯଦି ମୁଁ ଭିଡ଼ିଓଟା ଆଡ଼୍ କରିଥାନ୍ତି ତାହେଲେ ବହୁତ ହି ଲମ୍ବା ହେଇଯାଇଥାନ୍ତା। ତ ସେଥିପାଇଁ ଏଥିରେ ଆଡ଼୍ କଲିନି, ବାସ୍ ଏଥିରେ ଖାଲି ଅନବକ୍ସିଂଟା ରହିଲା। ତ ତାର ଭିଡ଼ିଓ ଅଲଗା ଅଛି, ତ ଆପଣମାନେ ଯାଇକି ସେଇଟା ଦେଖିପାରିବେ। ଅଛି ସଣ୍ଡେ, ତ ସଣ୍ଡେ ସ୍ପେଶାଲ ଚାଲ ଯିବା ଟିକେ ଆଜି ଚିକେନ୍ କରିବା। ବହୁତ ଦିନ ହେଲା ମଣିଷ ଚିକେନ୍ ଖାଇନି। ହଁ, ତୁ ଚିକେନ୍ ଖାଇବୁ ନା? ତ ଯିବା ଚିକେନ୍ ଟିକେ ଏବେ ଆଣିକି ଆସିବା, ଦିନ ଟିକେ କଷିବା। ଚିକେନ୍ ଅବଶ୍ୟ ଖାଇବାକୁ ଭଲ ଲାଗୁନି, ତ ସେଥିପାଇଁ କେହି ବି ଚିକେନ୍ ଖାଉନାହାନ୍ତି ଆମ ଘରେ। ସବୁ ମାଛ ଉପରେ ବର୍ତ୍ତମାନ କନସେନ୍ଟ୍ରେଟ୍ କରିଛନ୍ତି, ଚିକେନ୍ ପୁରା ବନ୍ଦ। କିନ୍ତୁ ଯେହେତୁ ଆଜି ସଣ୍ଡେ ଅଛି, ଆମ ଘରେ ବି ଅଛି, ତ ଚାଲ ଯିବା ଚିକେନ୍ ଟିକେ ଆଣିବା, ତାକୁ କଷିବା। ଆଣ୍ଡ କଷିକି ଆଜିର ବ୍ଲଗ୍ଟା ଚିକେନ୍ ଫିଷ୍ଟ କରିବା। ଚିକେନ୍ ଟିକେ ନେଇକି ଆସିବା। ଆଣ୍ଡ ମୋ ସହିତ ଏବେ ଲକି ବି ଯିବ, ତ ଦେଖିପାରୁଥିବେ ଲକି ଏବେ ବାହାରି ସାରିଛି ମୋ ସହିତ ଯିବା ପାଇଁ। ସେ ଯିବ, ତାର ଆଣିବ କ'ଣ? କ'ଣ ଆଣିବୁ ତୁ?
ଥଣ୍ଡା ପିଇବି।
ଥଣ୍ଡା ପିଇବୁ? କ'ଣ ଶୀତ ଦିନରେ ଥଣ୍ଡା ଆଣିବୁ?
ହଁ।
କ'ଣ କହ? ଥଣ୍ଡା ପିଇବୁ?
ପେନ୍।
ପେନ୍ ଆଣିବୁ? ପେନ୍ ଆଣିବୁ, ଥଣ୍ଡା ପିଇବୁ। ହଉ, ଚାଲ ଚାଲ ଆମେ ଯିବା। ଆଉ ଫାଇନାଲି ଏବେ ଆସିଲୁ ବର୍ତ୍ତମାନ ଚିକେନ୍ ନେଇକି। ଲକିର ମୋର ଯାଇଥିଲୁ। ଏଇଟା ଲକି ଆଗରେ ନେଇଯାଉଛି ଚିକେନଟା। ହେଇ, ଚିକେନଟା ଘରକୁ ନେ ନା, ବାହାର ରଖ ଚିକେନ୍। ଆଉ କ'ଣ କ'ଣ ଆଣିଛୁ ଟିକେ ଦେଖା। ଚିକେନ୍ ଆଉ କ'ଣ କ'ଣ ଆଣିଲୁ ଟିକେ ଦେଖା। ତ ଚିକେନ୍ ଆସିଲା, ତା ସାଙ୍ଗରେ ଏଇଟା ମୋର ଗୋଟେ ବ୍ରସ୍ ଆସିଲା, ବ୍ରସ୍ଟା ନଥିଲା, ଗୋଟେ ବ୍ରସ୍ ଆସିଲା। ଏଇଟା ତାର ପେନ୍, ଆଉ ଏଇଟା ତାର, ଏଇଟା ସବୁ ତାର, ଆପି ତାର, ସେ ପେନ୍ ତାର, ସବୁ ତାର। ଆଉ ଏଇଟା ପିଆଜ ନଥିଲା ଘର ପାଇଁ, ପିଆଜ ବି ଆସିଲା। ପିଆଜ, ଚିକେନ୍ ମସଲା, ଗରମ ମସଲା। ତ ଚାଲ ଆଜି ବନେଇବା ଚିକେନ୍। କ'ଣ କହୁଛ, ଖାଇବ ନା? ହୁଁ, ତ ଥଣ୍ଡା ପିଇବା ରହିଲା ମନ, ସିଏ କ'ଣ ଚିକେନ୍ ଖାଇବ? ଆଇଲା ନାହିଁ, ସାଙ୍ଗେ ସାଙ୍ଗେ ଖୋଲିଲା। ଏଟା ମଦଟା ଜାଣିଛୁ ନା, ମଦଟା ବି ଭଳିଆ ନାହିଁ। ବହୁତ ଦିନ ପରେ ଆଜି ଚିକେନ୍ ଖିଆ ହେଉଛି। ପାଖାପାଖି ହେଇଯିବ 2-3 ମାସ କି ଉପରେ ହେଇଯିବ। ଚିକେନ୍ ଖିଆ ଟୋଟାଲ୍ ମୁଁ ଛାଡ଼ି ଦେଇଛି, ମାନେ ଖାଉ ହିଁ ନଥିଲି, ଭଲ ଲାଗୁନଥିଲା ନା, ତ ସେଥିପାଇଁ ଖାଉନଥିଲି। ତ ଏତେ ଦିନ ପରେ ଆଜି ଖିଆ ହେବ, କ'ଣ କେମିତି ଟେଷ୍ଟ ଲାଗିବ, କ'ଣ ଲାଗିବ, ତ ଦେଖିବା, ଯାହା ହେବ ଦେଖାଯିବ। ଆଉ ଆଣ୍ଡ ରୋଷେଇଟା ମୁଁ ଆଜି କରିବି ବୋଲି ଭାବିଛି, ଦେଖିବା କ'ଣ ହେଉଛି। ଦେଖ, ଆମ ଚିକେନ୍ ବର୍ତ୍ତମାନ ଧୁଆ ଧୁଇ ସରିଯାଇଛି, ବଢ଼ିଆ ଦେଖାଯାଉଛି ପୁରା। ହେଇସାରିଲା ପରେ ଜଣାପଡ଼ିବ କେମିତି କ'ଣ ଲାଗୁଛି ନ ଲାଗୁଛି। ବହୁତ ଦିନ ହେଲା ଖିଆ ହେଇନି, ଭଲ ଲାଗିବ କି ନାହିଁ ସିଏ ବି ଡାଉଟ୍। ଯାହା ଲାଗିବ ଦେଖିବା। ଆଉ ଗାଇଜ୍, ଫାଇନାଲି ଆମ କଢ଼େଇ ବର୍ତ୍ତମାନ ବସାଯାଇଛି ଚୁଲିରେ। ତ ଏବେ ଛାଣିଦେବା ବର୍ତ୍ତମାନ ଆଳୁକୁ। ଆଳୁ ବି କଟା ସରିଛି, ମାନେ ଏପଟେ ମସଲା ବି ଆମର ବଟା ହେଇଯାଇଛି। ତ ଚାଲ ଆଗେ ଆଳୁକୁ ଛାଣିଦେବା, ଛାଣି ସାରିଲା ପରେ ତାପରେ ମସଲା ପକେଇ କଷିବା। ଆଉ ସୋ ଗାଇଜ୍, ଏବେ ଆମ ଆଳୁ ବର୍ତ୍ତମାନ ପଡ଼ିଗଲା କଡ଼େଇରେ। ଚାଲ ଆକୁ ଟିକେ ଭାଜିଦେବା, ଭାଜି ଖୋଲିଦେବା, ତାପରେ ମସଲା କଷିବା। ଆଉ ଲୁଣ ହାଲକା ଟିକେ ମାରିଦେବା, ଲୁଣ ଟିକେ ଲୁଣ ପକାଇଦେବା, ଯାହାଫଳରେ ଆଳୁଟା ଆମର ସିଝିଯିବ। ହାଲକା ଟିକେ ଲୁଣ ପକାଇଦେବା। ତ ଏବେ ଆଳୁରେ ଲୁଣ ପକାଇକି ତାକୁ ଟିକେ ଘୋଡ଼େଇ ଦେଇଛି, ଯାହାଫଳରେ କି ଶୀଘ୍ର ସିଝିଯିବ। ଶୀଘ୍ର ଶୀଘ୍ର ହେଲେ ତ ଆମେ ଶୀଘ୍ର ଶୀଘ୍ର ଖାଇବା ନା। ସୋ ଗାଇଜ୍, ଦେଖିପାରୁଥିବେ ଆମ ଆଳୁ ବର୍ତ୍ତମାନ ହେଇଗଲାଣି, କଲର୍ ବି ଆସିଗଲାଣି ଆଳୁର। ତ ଆକୁ ଖୋଲିଦେବା, ଏବେ ବାହାର କରିଦେବା। ବାହାର କରିଦେଇକି ତାପରେ ମସଲା କଷିବା। ଆଉ ଏବେ ଆମର ଆଳୁ ବାହାରି ସାରିଛି, ଏବେ ପଡ଼ିବ ଆମର ମସଲା। ମସଲା ଫାଷ୍ଟ ପଡ଼ିଲା ପିଆଜ। ତ ପିଆଜ ଛେଚାଟା ଫାଷ୍ଟ ପଡ଼ିଲା, ତାପରେ ଆମର ଅଲଗା ଆଇଟମ୍ ପଡ଼ିବ। ଗୋଟା ମସଲା ଟିକେ ପକେଇଥିଲେ ହେଇତା ନା, କିନ୍ତୁ ମୋର ଆଉ ଆଣିତେ ମନେ ନାହିଁ। କିଛି ନାହିଁ, ଏମିତିରେ ବି ଭଲ ଟେଷ୍ଟ ଲାଗିବ, ନୋ ପ୍ରୋବ୍ଲେମ୍। ମା, ଲଙ୍କା ଦୁଇଟା ପକେଇଦେ, ପକେଇଦେ ତା ସାଙ୍ଗେ ଲଙ୍କା ଦୁଇଟା। ହଁ, କଞ୍ଚା ଲଙ୍କା ଦୁଇଟା ପକେଇ ଦେଇକି ହେଲା। ଆଉ କେତେଟା ଲଙ୍କା ପକେଇଲି କିଲୋ? ଦୁଇଟା ନା ତିନି ଚାରିଟା ଖଣ୍ଡେ କାଟି ଦେଇକି। ଏକ, ଦୁଇ, ହେଲା ତିନିଟା ଲଙ୍କା। ସୋ ଗାଇଜ୍, ଆମ ପିଆଜ ଅଲମୋଷ୍ଟ ହେଇ ଆସିଲାଣି, ଦେଖିପାରୁଥିବେ ତାର କଲର୍ ଚେଞ୍ଜ ହେଇଗଲାଣି, ନାଲି ପଡ଼ିଗଲାଣି। ତ ଏବେ ଆମେ ପକେଇଦେବା ଏଥିରେ ରସୁଣ, ଅଦା ଆଣ୍ଡ ବାକି ଯେଉଁ ଲଙ୍କା ପେଷ୍ଟ ଯେଉଁ ଅଛି ତାକୁ ପକେଇଦେବା ଏଥିରେ। ଆଇଲା ବେଳକୁ ସେ ପୋଡ଼ି ଯାଇଥିବ। ଚାଲ। ମା ଜାଳ ତାର ଦେଇଦେଲା ହୁଡ଼ୁଡ଼େଇକି, ସେ ତାର ଲାଗିଗଲା। ଫାଇନାଲି ଦେଖିପାରୁଥିବେ ଆମ ମସଲା ବର୍ତ୍ତମାନ ପୁରା ରେଡ଼ି ହେଇସାରିଛି ଆଣ୍ଡ କଲର୍ ବି ବଢ଼ିଆ ଆସିଯାଇଛି ମସଲାର। ତ ଏବେ ଚାଲ ୟା ଦେହରେ ପକେଇଦେବା ଆମେ ଚିକେନ୍। ଚିକେନ୍ ପକେଇକି ଆଉ ଟିକେ କଷିବା, ଆଉ ଚିକେନ୍ ସହିତ ମସଲାକୁ ଆଉ ଟିକେ କଷିବା। ତ ଦେଖ, ତା କଲର୍ ପୁରା ମସ୍ତ କଲର୍ ପୁରା ଆସିଛି, ଅଲଗା ପ୍ରକାର କଲର୍ ପୁରା ଆସିଛି। ତ ଏବେ ଆମେ ପକେଇଦେବା ଚିକେନ୍। ଚିକେନ୍ ପକେଇକି ମସ୍ତ କଷିବା। I I I I I. Guys, ଦେଖିପାରୁଥିବେ ଆମ ଚିକେନ୍ ବର୍ତ୍ତମାନ ମସଲା ସହିତ ଭଲ ଭାବରେ ପୁରା ମିକ୍ସ ହେଇସାରିଛି। ତ ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଚିକେନ୍ରେ ଯେଉଁ ପାଣି ଅଛି ନା, ଆଇଁଷ ପାଣି, ତ ସେଟା ବାହାରିଯିବ। ଗାଇଜ୍, ସେତେବେଳେ ଖରା ନଥିଲା, ଏବେ ଦେଖ କେତେ ଜୋର ଖରା, ପୁରା ହେଭି ଖରା। ମାନେ ଖରାରେ ବସିକି ଏଠି ରୋଷେଇ ଚାଲିଛି। ତ ଏବେ ଘୋଡ଼ା ହେଇଯାଇଛି ବର୍ତ୍ତମାନ ଚିକେନ୍। ତ କିଛି ସମୟ ଗଲା ପରେ ତାପରେ ଘୋଡ଼ଣୀ କାଢ଼ିକି ତାପରେ ପୁଣି ଆଉ ଥରେ ତାକୁ ଦେଖିବା। ଆଉ ଗାଇଜ୍ ଦେଖ, ଗାଇଜ୍ ଦେଖ, ଫାଇନାଲି ଆମ ଚିକେନ୍ ଅଲମୋଷ୍ଟ ସିଝିଗଲାଣି। ମାନେ ମଝିରେ ଦୁଇଟା ଟମାଟୋ କାଢ଼ିକି ପକେଇ ଦେଇଥିଲି, ସେଇଟା ମୁଁ ସୁଟ୍ କରିନି। ହାଲକା ଟିକେ ଟମାଟୋ ପକେଇଥିଲି ଫର୍ ଫ୍ଲେଭର୍। ଦେଖ, OMG। Colour ଦେଖ, କଲର୍ଟା କୁଆଡ଼େ ଆସିଗଲା ଦେଖ। ବାକି ତ ଯାହା ଯାହା, କଲର୍ଟା ଦେଖ ଖାଲି, ନନ୍ ଏଡିଟେଡ଼ କଲର୍, ଇଏ ଅଲଗା ପ୍ରକାର କଲର୍ ଆସିଛି।
ଚିକେନ୍ ବି ସିଝିଗଲାଣି ଗାଇସ୍, ଦେଖ, ଚିକେନ୍ ବି ସିଝିଗଲାଣି। ଚିକେନ୍ କଷା ବର୍ତ୍ତମାନ ରେଡ଼ି ହେଇଯାଇଛି। ଖାଲି ୟା ଦେହରେ ଟିକେ ପାଣି ଦେଇକି ଆଳୁ ଦୁଇଟା ପକେଇକି ଆକୁ ତରକାରୀ କରିବା। ଆଉ ଏଥିରେ ଫାଇନାଲ୍ ଆମ ଆଳୁ ବର୍ତ୍ତମାନ ପଡ଼ିଗଲା, ତ ଆକୁ ମିଶାଇଦେବା ଆଉ ଚିକେନ୍ ସହିତ। ଆଉ ଆଳୁ ଟିକେ ଅଧିକ ରଖିଛି, କାହିଁକିନା ମୋତେ ଚିକେନ୍ ଠାରୁ ଅଧିକ ଆଳୁ ଖାଇବା ପାଇଁ ଭଲ ଲାଗେ। ଚିକେନ୍ର ଆଳୁ ଝୋଳ ଆଳୁ, ତ ସେଥିପାଇଁ ଆଳୁ ଟିକେ ଅଧିକ ପକେଇଛି। ତ ଆକୁ ଭଲ ଭାବରେ ମିକ୍ସ କରିଦେବା, ହେଇଗଲା ଆମର ଜିନିଷ ରେଡ଼ି। ଆଉ ଏଠି ପାଣି ଦେଇଦେଲେ ହେଇଗଲା ତରକାରୀ। ଆଉ ଇଏ ହେଇଗଲା ଆମ ଚିକେନ୍ କଷା ଏବେ ରେଡ଼ି। ଟିକେ ପାଣି ଦେଇଦେଲେ ହେଇଯିବ ଚିକେନ୍ ତରକାରୀ ରେଡ଼ି। ଆଉ ଫାଇନାଲି ଆମ ଚିକେନ୍ରେ ଦେଖିପାରୁଥିବେ, ବର୍ତ୍ତମାନ ପାଣି ଦିଆହେଇଯାଇଛି। ତ ଇଏ ଟିକେ ଫୁଟିଲା ପରେ ଆକୁ ଖୋଲିଦେବା, ଝୋଳ ପାଇଁ ସ୍ପେଶାଲ ଝୋଳ। ତ ଆମର ଚିକେନ୍ କାମ ସରିଲା, ମାନେ ଏବେ ପାଣି ଦେଇକି ଘୋଡ଼େଇ ଦେଲି। ତ ସେ ଏବେ ଟିକେ ଫୁଟିଲା ପରେ ତାକୁ ଓହ୍ଲେଇ ଦିଅ, ବାସ୍ ସରିଲା, ଆଉ କିଛି କରିବା ନାହିଁ ମୋର ଏଥିରେ। ତ ଏବେ ଆମେ ଆସିଲୁ ବର୍ତ୍ତମାନ ଗାଧୋଇବା ପାଇଁ ଲକିର ମୋର। ତ ହାଣ୍ଡିରେ ପୁରା ଗରମ, ପୁରା ଗରମ ପାଣି, ଆରାମସେ ଦେଖିକି, ନହେଲେ ହାତ ଫାତ ପୋଡ଼ିଯିବ। ତ ଲକି ତାର ଧୋଇବ ମୁଣ୍ଡ, ମୁଁ ବି ଧୋଇବି ମୁଣ୍ଡ, ଦୁଇ ଜଣ ଆଜି ଟିକେ ମୁଣ୍ଡ ଧୋଇକି ଗାଧେଇବୁ। ତ ସେ ଆଗେ ଗାଧେଇ ସାରୁ, ତାପରେ ସେ ଗାଧେଇ ସାରିଲା ପରେ ମୁଁ ଗାଧେଇବି। ଆଉ ଟାଇମ୍ ପାଖାପାଖି 12:30ରୁ 12:40 ପାଖାପାଖି ଟାଇମ୍ ହେଲାଣି, ପୁରା ଜୋରସୋରରେ ଟାଇମ୍ ଭାଗିସ୍। ତ ଶୀଘ୍ର ଶୀଘ୍ର ଗାଧା, ଚିକେନ୍ ସିଆଡ଼େ ଥଣ୍ଡା ହେଇଯିବ, ବୁଝିଲ ନା? ଶୀଘ୍ର ଶୀଘ୍ର ଗାଧା। ଚାଲ ଚାଲ ଗାଇଜ୍, ଗାଧେଇ ସାରିଲା ପରେ ଖାଇଲା ବେଳକୁ ପୁଣି ଦେଖାହବ। ଆଉ ସୋ ଗାଇଜ୍, ଫାଇନାଲି ଆମର ଗାଧୁଆ ପାଧୁଆ ଏବେ ସରିଯାଇଛି। ତ ଏବେ ହେଲା ଆମର ଖାଇବା ଟାଇମ୍ ଆଣ୍ଡ ଚିକେନ୍ ବି ଆମର ପୁରା ରେଡ଼ି ହେଇଯାଇଛି। ତ ମୁଁ ଦେଖାଉଛି, ଦେଖ କେତେ ମସ୍ତ ଦେଖାଯାଉଛି ଚିକେନ୍ ଆମର। କଡ଼େଇ ପୁରା ଗରମ ଗରମ ଚିକେନ୍, ଆଉ ଇଏ ଦେଖ ଥାଳିଆରେ। ତ ଚାଲ ଏବେ ଖାଇବା, ଏବେ ଖାଇବା ଚାଲ। ଆଣ୍ଡ ଖାଇବା ଆମେ ଲକିର ମୋର ଆଜି ବସୁଛୁ ଖାଇବା ପାଇଁ। ଲକି ବି ଗାଧେଇ ସାରିଛି।
ଏଇଥିରେ ମୁଁ
କେଉଁଥିରେ ଖାଇବୁ? ଆଜି ଆମେ ଖାଇବୁ ଖଲିରେ। ଥାଳି ଅଛି, କିନ୍ତୁ ଆଜି ଟିକେ ଖଲିରେ ଖାଇଦେବା। ଆଉ ହେଲା ଆଉ ମସ୍ତ ଚିକେନ୍ ତ ଦେଖ କୋଉଭଳିଆ ଦେଖାଯାଉଛି ଚିକେନଟା, ଦେଖ ଖାଲି। ସୋ ଗାଇଜ୍, ଫାଇନାଲି ଆମର ଲଞ୍ଚ ବର୍ତ୍ତମାନ ରେଡ଼ି। ଭାତ, ଡାଲି, ଏଇଟା ହେଉଛି ପିଆଜ, କଞ୍ଚା ଲଙ୍କା ଆଣ୍ଡ ଧନିଆ ପତ୍ର, ଆଣ୍ଡ ଏଇଟା ହେଉଛି ଆମ ସ୍ପେଶାଲ ଚିକେନ୍, ଯେଉଁଟାକି ମୁଁ ରାନ୍ଧିଛି। ହଇ ଛୋଟ ଲୋକ କେଡ଼େ ବୁଲ। ଆଣ୍ଡ ଇଏ ହେଉଛି ଲେମ୍ବୁ। ତ ଚାଲ ଖାଇବା ବର୍ତ୍ତମାନ, ଟେଷ୍ଟ କରିବା। ଏ ଖାଇକି ଦେଖିନି କେମିତି ଲାଗୁଛି। ଖାଇକି ଦେଖ, ଖାଇକି ଦେଖ, ଖାଇକିନା ଦେଖ କେମିତି ଲାଗୁଛି।
ମୁଁ ଖାଇଛି ଭାତ।
ସେ ଭାତ ଖାଇସାରିଲା ନା ରଖିଛି? ଭାତରେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ହେଲା। ଚାଲ ଚାଲ ଲକିନ, ଦେଖିବା ଦେଖିବା ଚିକେନଟା କେମିତି ହେଇଛି। ଓପି ମସ୍ତ ହେଇଛି, ଖା।
ନିଜେ କରିଲେ ତମକୁ ଭଲ ଲାଗନ୍ତା।
ତୁ ଖାଇକି ଦେଖୁନୁ, ଯଦି ତତେ ଭଲ ନ ଲାଗିବ ମୋତେ କହିବୁ। ଖାଇକି ଦେଖ, ଦେଖୁନୁ ଖଣ୍ଡେ ଖାଇକି ଦେଖ। ଝୋଳ କ'ଣ କରୁ, ଚିକେନ୍ ଖଣ୍ଡେ ଖାଇକି ଦେଖ। ଚିକେନଟା ଖାଇ ଦେଖୁନୁ।
ହଉ।
ହୁଁ, ଖା, କେମିତି ଲାଗୁଛି କହ। ଭଲ ଲାଗୁନି? ଏଁ, ଯେମିତି ଖଣ୍ଡେ ଆଳୁ ନେଇ ଆସିବୁ, ଗରମା ଗରମ ଆଳୁ, ତାକୁ ଭାତରେ ଟିକେ ଚକଡ଼ି ଦେବୁ। ଓ ଭାତରେ ଟିକେ ଚକଡ଼ି ଦେଲ, ତା ସାଙ୍ଗେ ଝୋଳ ଟିକେ ଦେଇଦେବ, ପୁରା ଗରମ ଗରମ ଅଛି। ଡାଲି କିଏ ଖାଇବ ଚିକେନ୍? ଇଏ ହେଲା ଆଉ।
ମାଛ ଖାଇବ।
ଗାଇଜ୍, ଚିକେନ୍ ପୁରା ଅଲଗା ପ୍ରକାର ହେଇଛି। ଚାଲ, ଆମେ ଚିକେନ୍ ଭାତ ଖାଉଛୁ। ତ ଭିଡ଼ିଓଟା ଅଲରେଡ଼ି ବହୁତ ଲମ୍ବା ହେଇଯାଇଥିବ ଆଜିର ଭିଡ଼ିଓଟା, ତ ଆଉ କ'ଣ ଦେଖେଇବି? ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। 4ଟା ବେଳେ କିଛି କାମ ନାହିଁ, 4ଟା ବେଳେ ବହୁତ କାମ ଅଛି। ତ ଏଇ ଯେଉଁ ଖଳା ଦେଖୁଛ ନା, ଆକୁ ପାଣି ପକାଇବାର ଅଛି, ତ ମଟର ବାହାର କରି ରଖିବାର ଅଛି, ପ୍ୟାଣ୍ଟ ସାର୍ଟ ଆଇରନ୍ କରିବାର ଅଛି, ଦୁଇଟା ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ବହୁତ କାମ ଅଛି। ତ ଆଉ କିଛି ବ୍ଲଗ୍ କରିହେବନି, ତ ସେଥିପାଇଁ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। କୁହ ଟିକେ ଲାଇକ୍, ସେୟାର,
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିଦିଅନ୍ତୁ।